ତ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କ ଯାହା ବି କିଛି ସମସ୍ୟା ଅଛି, ତାକୁ କେମିତି ସମାଧାନ କରିବେ ତା'ର ବାଟ ଆପଣମାନେ କିଛି ପାଉନାହାନ୍ତି। ନା ହେଲ୍ପ ଡେସ୍କ କାମ କରୁଛି, ନା ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବରଟି ଦିଆଯାଇଛି, ତ ସେଇ ମୋବାଇଲ ନମ୍ବରରେ ବି କଲ୍ କଲାବେଳକୁ ଆପଣମାନଙ୍କର ଏନଗେଜ୍ ଦେଖାଉଛି। ତ କେମିତି ସମାଧାନ କରିବେ ଅନଲାଇନ୍ରେ? ତ ନିଜ ଘରେ ବସିକି ମୋବାଇଲରେ ସମାଧାନ କରନ୍ତୁ। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଉପାୟଟି ବତେଇବି। ତେବେ ଚାଲନ୍ତୁ, ଡେରି କରିବା ନେଇ ମୋବାଇଲ ସ୍କ୍ରିନ୍ ଉପରକୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଏଠି ଆପଣମାନେ ନିଜର ଯେଉଁ ଦେଖିବେ ମୋବାଇଲ ଜିମେଲ୍ ଆକାଉଣ୍ଟ, ତ ସେଇ ଜିମେଲ୍ ଆକାଉଣ୍ଟକୁ ଖୋଲି ଦିଅନ୍ତୁ। ଖୋଲିଦେଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କ ଲୋଗୋଟି ଆସିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ କମ୍ପୋଜ୍ ଅଛି, ତ ସେ ଯେଉଁ ଡଟ୍ ପେନ୍ ଚିହ୍ନ ଭଳିଆ ଅଛି, ତ ସେଠି ଆପଣମାନେ କ୍ଲିକ୍ କରିବେ। ତ ମେଲ୍ ID କେମିତି ଖୋଲିବେ? ତ ଯଦି ଖୋଲି ନାହାନ୍ତି, ତେବେ ମୋର ଗୋଟେ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିବେ। ତ ଏଇଠି ଆପଣମାନଙ୍କ ଫର୍ମଟି ଅଛି, ଯେଉଁ ଫର୍ମ ଯେଉଁ ଆପଣମାନଙ୍କ ମେଲ୍ ID ଆପଣ ଏଇଠି ପଳେଇ ଆସିବ। ତ ଏଇଠି ଆମେ ଟୁ, ଏଠି କାହାକୁ ଆମେ ମେଲ୍ ID କରିବା? ତ pmkisan.ict@gov.in, ତାଙ୍କ ଅଫିସିଆଲି ଯେଉଁ ମେଲ୍ email Gmail account ଅଛି, ତ ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଆଡ଼୍ ରିସିପେଣ୍ଟ ଅଛି, ତ ସେଇଠି ଆପଣମାନେ କ୍ଲିକ୍ କରିଦେଲା ପରେ ଏମିତି ଅପସନ୍ ଆପଣମାନଙ୍କୁ ଶୋ କରିଯିବ। ତ ଏଇଠି ଆସିଗଲା ପିଏମ୍ କିଷାନର ଅଫିସିଆଲି ଯେଉଁ ଜିମେଲ୍ ଆକାଉଣ୍ଟ ଅଛି। ତ ଏଇଠି ସବଜେକ୍ଟ ଆଉ କମ୍ପୋଜ୍ ଇମେଲ୍ ଅଛି। ତ ଏଇଠି ଆପ୍ଲିକେସନ୍ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟ ଆପଣମାନେ କ'ଣ ଲେଖିବେ? ଦେଖନ୍ତୁ, ସବଜେକ୍ଟରେ ଆପଣମାନେ ଯାହା ବି କିଛି ବିଷୟବସ୍ତୁ, ଯେଉଁ ଆପଣମାନଙ୍କର ଫର୍ମଟି ପେଣ୍ଡିଂ ଅଛି, ଯାହା ଦୀର୍ଘ ଦିନ ହେଲାଣି ପେଣ୍ଡିଂ ଅଛି, କିମ୍ବା ଆପଣମାନଙ୍କର ଆଧାର ବା ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍, ଯାହା ବି କିଛି ସମସ୍ୟା ଅଛି ପିଏମ୍ କିଷାନରେ, ତ ସେଠି ଆପଣମାନେ ସବଜେକ୍ଟ ଉପରେ ଲେଖିବେ। ତ ଏଠି ଆପଣ ପ୍ରଥମେ ଯେଉଁ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଗୋଟିଏ ଅସୁବିଧା, ଯେଉଁମାନଙ୍କର ରହିଛି ଦୀର୍ଘ ଦିନ ହେଲାଣି ସମସ୍ୟା, ପିଏମ୍ କିଷାନ ଫର୍ମଟି ପେଣ୍ଡିଂ ଅଛି। ତ ପିଏମ୍ କିଷାନ, ତ ଆପଣମାନେ ଲେଖିଦେବେ କ'ଣ? ପିଏମ୍ କିଷାନ ଫର୍ମ ପେଣ୍ଡିଂ, ଯାହା ବି କିଛି ଅଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ ଏଠି କହିଦେଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଆସିଗଲା, ଏଇ ସବଜେକ୍ଟ ଆପଣମାନେ ଲେଖିଦେଲେ। ଏ ତଳକୁ ଲେଖିବେ କ'ଣ? Compose email. ଦେଖନ୍ତୁ, ଏଇଠି ସମସ୍ତ ସବୁବେଳେ ମୁଁ କହି ଟିକ୍ନିକ୍ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି, କାରଣ ଏଠି ଆପଣମାନେ ଇଂଲିଶରେ ଲେଖିବାକୁ ପଡ଼ିବ। ଯେଉଁ ଯଦି ଚାଷୀ ଭାଇମାନେ ଇଂଲିଶ ଜାଣିପାରିବେନି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେବି କେମିତି ଆପଣମାନେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବେ। ତ ସବୁକିଛି ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି। ତ ଏଠି କମ୍ପୋଜ୍ ଇମେଲ୍, ତ ସେଠି ଆପଣମାନେ ଇଂଲିଶରେ ଏଠି ଲେଖିବାକୁ ପଡ଼ିବ କ'ଣ ବିଷୟବସ୍ତୁ, ଆପଣମାନଙ୍କର ଯାହା ବି କିଛି ସମସ୍ୟା ଅଛି, ତାକୁ କେମିତି ଆପଣମାନେ ଲେଖିବେ। ତ ମୁଁ ଏଠି ଚାଲନ୍ତୁ, ଡେରି କରିବାନି, ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଯେଉଁ ଆପ୍ଲିକେସନ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ସେ ଆପ୍ଲିକେସନ୍ରେ କ'ଣ ଲେଖିଥିଲି ଦେଖନ୍ତୁ। ମୁଁ ଏଠି କପି କରିଦେଉଛି, କିନ୍ତୁ ୟା ପରେ ଆପଣମାନେ ଦେଖନ୍ତୁ କେମିତି ଜିମେଲ୍ କରାଯିବ ଅଫିସିଆଲି ଯେଉଁ ପିଏମ୍ କିଷାନ ଅଧିକାରୀମାନଙ୍କୁ। ତ ଏଠି ମୁଁ ମୋର ଏଇଠି ଯେଉଁ ଇଂଲିଶରେ ଲେଖିଥିଲି କେମିତି, ତାକୁ ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ବତେଇଛି, ତାକୁ ଆପଣମାନେ ମଧ୍ୟ ସଠିକ୍ ଦେଖିକି ଏଇଭଳି ଭାବରେ କରିପାରିବେ। ତ ଏଠି ଦେଖନ୍ତୁ, ତାଙ୍କର ମୋ ଚାଷୀ ନାଁଟି ଲେଖିଦେଇଛି। ଲେଖିଦେଲା ପରେ ଆପଣମାନେ ଏଇଭଳି ଭାବରେ ଇଂଲିଶରେ ଲେଖିବେ। ଯାହା ବି କିଛି ସମସ୍ୟା ଅଛି, ତ ଆପଣମାନେ ଓଡ଼ିଆରେ ଲେଖି, ଓଡ଼ିଆରୁ ଲେଖିଦେବେ। ଓଡ଼ିଆରୁ ଲେଖିଦେଲା ପରେ ଆପଣମାନେ ଅଟୋମେଟିକ୍ ସେଇଟା ଇଂଲିଶରେ ହେଇଯିବ। ତାହା ମଧ୍ୟ କେମିତି ହେବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବତେଇଛି। ତେବେ ଆପଣମାନେ ଏଇଠି କ'ଣ କରିବେ ନା, ଏଇଠି ଦେଖନ୍ତୁ, ଏଇଠି ଇଂଲିଶରେ ଲେଖି ହେଇଗଲା। ଲେଖିଲା ପରେ ତଳକୁ ଆପଣମାନେ ଯାହା ବି ନାଁ, ଆଡ୍ରେସ୍ ସବୁ ଦେଇଦେବେ, ଯାହା ବି ପିଏମ୍ କିଷାନ ଯୋଜନାରେ ଥିଲା। ତ ଏଇଠି ଆଟାଚ୍ ଫାଇଲ୍ ଉପରେ ଗୋଟେ ଅଛି ଏଇଠି ଚିହ୍ନ, ସେଇ ଚିହ୍ନ ଉପରେ ଆପଣମାନେ କ୍ଲିକ୍ କଲା ପରେ କିନ୍ତୁ ଗୋଟେ ଆପଣମାନଙ୍କର ଯାହା ବି କିଛି ଯେଉଁ ପିଏମ୍ କିଷାନ ଯୋଜନା ଷ୍ଟାଟସ୍ ଥିବ, ସେ ଷ୍ଟାଟସ୍ଟି ଆପଣମାନଙ୍କର ଗ୍ୟାଲେରୀ ସେଭ୍ ହେଇଥିବ। ସେ ଗ୍ୟାଲେରୀରୁ ଆପଣମାନେ ଷ୍ଟାଟସ୍ଟି ଦେଖନ୍ତୁ, ଏଇଠି ଜଣେ ଚାଷୀ ଭାଇମାନଙ୍କର ଫର୍ମଟି ପେଣ୍ଡିଂ ଥିଲା, ତ ସେଇ ଇମେଜ୍ଟା, ତ ସେ ଷ୍ଟାଟସ୍ଟା ହିଁ ପଠାଇବାକୁ ପଡ଼ିବ। ଷ୍ଟାଟସ୍ ପଠାଇବେ। ତା ସହିତ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ମୁଁ ତୀର ମାର୍କ କରିଦେଇ, ସେଇଠି ଆପଣମାନଙ୍କର ଆଡ୍ରେସ୍, ନାଁ, ଆଡ୍ରେସ୍, ସଠିକ୍ ନାଁ, ଆଡ୍ରେସ୍ ଆଉ ମୋବାଇଲ୍ ନମ୍ବରଟି ଲେଖିଦେବେ। ଲେଖିଦେଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣମାନେ ସଠିକ୍ ଭାବରେ ଲେଖନ୍ତୁ, କାରଣ ମୁଁ ସବୁବେଳେ ଚାହୁଁଛି ଯେ ମୋର ଯେଉଁ ସବସ୍କ୍ରାଇବର୍ ମାନେ ଅଛନ୍ତି, ସେମାନଙ୍କର କିଛି ଅସୁବିଧା ନ ହେଉ। କାରଣ ଦୀର୍ଘ ଦିନ ହେଲାଣି ଅନଲାଇନ୍ରେ କୌଣସି ସୁବିଧା ନାହିଁ। ତ ମୁଁ ଏଇ ଗୋଟିଏ ବାଟ ଆପଣମାନଙ୍କ ପାଇଁ ଆଣିଛି। ତ ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ଆମେ ଚେଷ୍ଟା କରିବା, ଦେଖିବା, ନିଶ୍ଚିତ ଭାବରେ ସମାଧାନ ହେବା। ଆମେ ଚେଷ୍ଟା ଯଦି ନ କରିବା, ଆମେ କିଛି କରିପାରିବା ନାହିଁ। ତେବେ ଚାଲନ୍ତୁ, ତ ଏଠି ଆପଣମାନେ ଏଠି ବୁଝିପାରିଲେ କେମିତି ଆପଣମାନେ ଇଂଲିଶରେ, ଏଠି ଇଂଲିଶରେ ଲେଖା ହେଇଛି ଡିଟେଲ୍ସ। ତ କେମିତି ଆପଣମାନେ ଇଂଲିଶ, ତ ଏଠି ଦେଖନ୍ତୁ, ଓଡ଼ିଆ ଗୋଟେ ଆପ୍ ଅଛି, ଓଡ଼ିଆ ଟ୍ରାନ୍ସଲେସନ୍ ଆପ୍। ତ ସେଇଟାକୁ ଆପଣମାନେ କେଉଁଠୁ ଡାଉନଲୋଡ଼୍ କରିବେ ନା, ଦେଖନ୍ତୁ, ଏଇଠି କରିଦେଇଛି। ତ ଏଠି ଆପଣମାନଙ୍କର ଏଠି ଓଡ଼ିଆ ଟ୍ରାନ୍ସଲେଟ୍ ଯେଉଁ ଆପ୍ଟି ଅଛି, ତ ସେଠି ଆପଣମାନେ ଓଡ଼ିଆରୁ ଇଂରାଜୀ ଅନୁବାଦ କରିବା। ତ ସେଠି ଓଡ଼ିଆ ଇଂରାଜୀରୁ ଅନୁବାଦ, ମାନେ ପ୍ରାୟତଃ ସବୁ ଭାଷାରେ ଏଠି ଅଛି, ଇଂଲିଶ, ବଙ୍ଗଳା, ହିନ୍ଦୀ। ଆପଣମାନେ କେମିତି ଟ୍ରାନ୍ସଲେସନ୍ କରିବେ ଓଡ଼ିଆରୁ? ତ ସେଠି କ'ଣ କରିବେ ନା, ଏଠି ଓଡ଼ିଆ ଉପରେ ଦେଖନ୍ତୁ, ଓଡ଼ିଆ ଟ୍ରାନ୍ସଲେସନ୍ ଆପ୍ଟି ଆମେ ଖୋଲିଦେବା। ତ ସେଠି ଖୋଲିଲା ପରେ ଏଇଭଳି ଭାବରେ ଆପଣମାନଙ୍କୁ ଆସିଯିବ। ତ ସେଟା ଆପଣମାନେ କେଉଁଠୁ ଡାଉନଲୋଡ଼୍ କରିବେ ନା, ଗୁଗୁଲ୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼୍ କରିବେ। ମୁଁ ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇ ଦେଉଛି। ଦେଖନ୍ତୁ, ପ୍ଲେ ଷ୍ଟୋର ଓପନ୍ କରିବା। ପ୍ଲେ ଷ୍ଟୋରରେ ଏଠି ଆପଣମାନେ କ'ଣ କରିବେ? ଲେଖିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଯାହା। ଦେଖନ୍ତୁ, ସର୍ଚ୍ଚ କରିବା କ'ଣ ନା ଓଡ଼ିଆ ଟ୍ରାନ୍ସଲେସନ୍ ଲେଖିଦେବେ। ଖାଲି ଓଡ଼ିଆ ଟ୍ରାନ୍ସଲେସନ୍ ଲେଖିଦେଲେ ଆପଣ ଦେଖନ୍ତୁ ଏଇ ପଳେଇ ଆସିବ, ଆପ୍ ଆସିବ ଓଡ଼ିଆ ଟ୍ରାନ୍ସଲେସନ୍। ତ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଏଇ ଯେଉଁ ତଳ ଲୋଗୋ ଚିହ୍ନଟି ଅଛି, ତ ସେ ତଳ ଅପସନ୍ଟି ଆପଣମାନେ ଡାଉନଲୋଡ଼୍ କରିବେ। ମୋର ଡାଉନଲୋଡ଼୍ ହେଇଅଛି, ମୁଁ ଡାଉନଲୋଡ଼୍ ଆଉ କରିପାରୁନି। ତ ଏଇଭଳି ଭାବରେ ଡାଉନଲୋଡ଼୍ କରିଦିଅନ୍ତୁ। ତ ଡାଉନଲୋଡ଼୍ କଲା ପରେ କେମିତି ତାକୁ ଆପଣମାନେ ଲେଖିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁକିଛି ବତେଇଦେବି, ଆପଣମାନେ ସହଜରେ ବୁଝିପାରିବେ। ତେବେ ଆପଣମାନେ ଏଠି କ'ଣ କରିବେ? ଯେଉଁଟା ଡାଉନଲୋଡ଼୍ କରିଥିଲେ ଯେଉଁ ଓଡ଼ିଆ ଟ୍ରାନ୍ସଲେସନ୍ଟାକୁ, ତ ସେଠି ଆପଣମାନେ ଏଇଭଳି ଭାବରେ ଆପଣମାନେ କ୍ଲିକ୍ କରିଦେଲା ପରେ ଏଇଭଳି ଭାବରେ ଆସିଯିବ। ତ ଏଠି ଓଡ଼ିଆରୁ ଇଂରାଜୀ ଅନୁବାଦ ଆମର ଦରକାର। ତ ଏଠି ପ୍ରଥମ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି, ତ ଆପଣମାନେ ନିଶ୍ଚିତ ବଢ଼ିଆ ଭଲ କି ବୁଝି। ତ ଏଇଠି ଆପଣମାନେ କ'ଣ କରିବା ନା ଏଇଠି ଆପଣମାନେ ଲେଖିଦେବେ, ଏଇଠି ଟାଇପ୍ କରିବେ। ତ ମୁଁ ଏଠି ଟାଇପ୍ କରିଦେଇଥିଲି, ତ ଏଠି ମୁଁ ଖାଲି ପେଷ୍ଟ କରିଦେଉଛି। ତ ମୋ ନାମ ବୃନ୍ଦାବନ ପଣ୍ଡା, ମୁଁ ପିଏମ୍ କିଷାନ ଯୋଜନାରେ ଆବେଦନ କରିଥିଲି, ମୋର ଫର୍ମଟି ପେଣ୍ଡିଂ ଅଛି। ତ ଦୟାକରି ମୋର ଫର୍ମଟିକୁ ଯାଞ୍ଚ କରନ୍ତୁ। ଯାଞ୍ଚ କରି ମୋତେ ପିଏମ୍ କିଷାନ ଯୋଜନାରେ ଯେଉଁ ଲାଭ ମିଳୁଛି, ତ ସେ ଲାଭ ପାଇପାରିବି। ତ ଏଇଭଳି ଭାବରେ ଆପଣମାନେ ଯାହା ବି କିଛି ସମସ୍ୟା ଥିବ, ଆପଣମାନେ ଲେଖିଦେବେ। ତ ଲେଖିଦେଲା ପରେ ତ କିଛି ସମୟ ୱେଟ୍ କରି ଆଡ଼ଭର୍ଟାଇଜ୍ ଚାଲିବ। ତ ଆଡ଼ଭର୍ଟାଇଜ୍ଟାକୁ ଆପଣମାନେ ସ୍କିପ୍ କରିପାରନ୍ତି, ନହେଲେ ନ କଲେ ବି ଚଳିବ। ତେବେ ଆପଣମାନେ ଆଡ଼ଭର୍ଟାଇଜ୍ ଚାଲିବ। ଆଡ଼ଭର୍ଟାଇଜ୍ ଚାଲିଲା ପରେ ଆପଣମାନେ ଟିକେ ସମୟ ୱେଟ୍ କରିବେ। ୱେଟ୍ କଲା ପରେ ତ ଆପଣମାନେ ପୁଣି ଆପଣମାନଙ୍କୁ ଟିକେ ୱେଟ୍ କଲା ପରେ ତ ଏଠି ଆପଣମାନଙ୍କର ଦେଖନ୍ତୁ, ମାଇ ନେମ୍ ଯେଉଁ ଇଂଲିଶ ହେଇଗଲା। ଦେଖନ୍ତୁ, ଅତି ସହଜରେ ଆପଣମାନେ ଇଂଲିଶ କରିପାରିଲେ। ଯେଉଁମାନେ ଇଂଲିଶ ବୁଝିପାରୁନାହାନ୍ତି, ତ ଏଇଭଳି ଭାବରେ ବୁଝିପାରିବେ। ତ ଏଇଠି ଆପଣମାନେ କ'ଣ କରିବେ? ଟିକେ ଦବେଇକି ରଖିନେ ଏଠି କପି କରିଦେବେ। ଯେଉଁ କପି ଲେଖା ହେଇଛି, ସେ କପି ଉପରେ ଆପଣମାନେ କ୍ଲିକ୍ କରିବେ। କପି ଉପରେ କ୍ଲିକ୍ କରିବେ। କପି ଉପରେ କ୍ଲିକ୍ କଲା ପରେ ଚାଲନ୍ତୁ ବର୍ତ୍ତମାନ ଦେଖିବା ମେଲ୍ ଆଇଡ଼ିରେ କେମିତି ଆପଣମାନେ ତାକୁ ପେଷ୍ଟ କରିବେ। ତ ସେଇ ମେଲ୍ ଆକାଉଣ୍ଟ ଖୋଲିବେ। ତ ମେଲ୍ ଆକାଉଣ୍ଟ ଖୋଲିଲା ପରେ ତ କମ୍ପୋଜ୍ ମେଲ୍ ଅଛି। ତ ଏଇଠି ଦେଖନ୍ତୁ, କମ୍ପୋଜ୍ ଇମେଲ୍ ଅଛି। ତ ସେଇ କମ୍ପୋଜ୍ ଇମେଲ୍ ଜାଗାରେ ଆପଣମାନେ ଏଠି ଟିକେ ଦବେଇକି ରଖିଲେ ଆପଣମାନଙ୍କର ଏଠି ଯେଉଁ ପେଷ୍ଟ ଅଛି, ସେ ପେଷ୍ଟ କରିଦେଲେ ଆପଣମାନଙ୍କର ଏଇଭଳି ଭାବରେ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, କିଛି ବୁଝିପାରିଲେ, ତ କମେଣ୍ଟ କରି ଜଣାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।